କଥାରେ ଅଛି, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରଷେ ଘନ ଘନ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ମୌସୁମୀ ବାୟୁ ବର୍ତ୍ତମାନ ସୁଦ୍ଧା ସକ୍ରିୟ ହୋଇପାରିନାହିଁ, ଅର୍ଥାତ୍ ଦୁର୍ବଳ ରହିଛି। ରାଜ୍ୟରେ ଯେଉଁ ବୃଷ୍ଟିପାତର ହାର ରହିଛି ତାହା ସ୍ୱାଭାବିକ ଠାରୁ ବହୁତ କମ୍ ରହିଛି। ଫଳରେ ଚାଷ କାମ ବହୁତ ମାତ୍ରାରେ ପ୍ରଭାବିତ ହେଇଛି ବା ଚାଷ କାମ ପଛେଇ ଯାଇଛି। ଖାଲ ଜମିରେ ଧାନ ବୁଣା କାମ ହେଉ କିମ୍ବା ତଳି ପକାଇବା କାମ ହେଉ, ଏସବୁ କାମ ବହୁତ ପଛରେ ପଡ଼ିଯାଇଛି। ଅଧିକାଂଶ ସ୍ଥାନରେ ଯେଉଁମାନେ ତଳି ପକାଇ ସାରିଛନ୍ତି, ସେଠି ଗଜା ମରୁଡ଼ି ମଧ୍ୟ ଦେଖାଗଲାଣି। ନିଅଣ୍ଟିଆ ବର୍ଷା କାରଣରୁ ଚଳିତ ଖରିଫ ଋତୁରେ ଉତ୍ପାଦନ ପାଇଁ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ରଖାହେଇଥିଲା, ତାହା ପୂରଣ ହେବାର ସନ୍ଦେହ ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗର ତଥ୍ୟ ଅନୁସାରେ ଓଡ଼ିଶାରେ ଏପର୍ଯ୍ୟନ୍ତ 1717 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 31% କମ୍ ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ 50%ରୁ କମ୍ ମଧ୍ୟ ବର୍ଷା ହୋଇଛି। ତେବେ ଜୁଲାଇ ମାସରେ ମୌସୁମୀ ବାୟୁ ସକ୍ରିୟ ହେବ କି? ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତାହା ନିଅଣ୍ଟିଆ ଥିବା ବର୍ଷାକୁ ପୂରଣ କରିବାକୁ ସକ୍ଷମ ହେବ କି? ଏଥିପାଇଁ ପାଣିପାଗ ବିଶେଷଜ୍ଞ କ'ଣ ସୂଚନା ଦେଉଛନ୍ତି ଏବଂ କ'ଣ ପରାମର୍ଶ ଦେଉଛନ୍ତି? ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଜୁଲାଇ ମାସରେ ପାଣିପାଗ କିପରି ରହିବ, କେତେ ପରିମାଣ ବର୍ଷା ରହିବ, ଚାଷ ପାଇଁ ଉଚିତ ପଦକ୍ଷେପ କ'ଣ ନିଆଯାଇପାରିବ, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମ ସହିତ ଅଛନ୍ତି କୃଷି ବିଜ୍ଞାନ କେନ୍ଦ୍ର ସନ୍ତପୁରର ପାଣିପାଗ ବିଶେଷଜ୍ଞ ଶ୍ରୀ ଦେବାଶିଷ ଜେନା ସାର୍। ତାଙ୍କ ସହିତ ବର୍ତ୍ତମାନ ଆମେ ଫୋନରେ ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଜୁନ୍ ମାସରେ ବର୍ଷାର ପରିମାଣ ସ୍ୱାଭାବିକ ବର୍ଷା ଠାରୁ ବହୁତ କମ ରହିଛି। ତେଣୁ ଜୁଲାଇ ମାସରେ କିଛି କିଛି ଲଘୁଚାପ ହେଉଛି ଏବଂ ଅଳ୍ପ କିଛି ବର୍ଷା ମଧ୍ୟ ହେଉଛି। କିନ୍ତୁ ଯେତିକି ବର୍ଷା ହେଉଛି, ଚାଷ ପାଇଁ ସେତିକି ସଫିସିଏଣ୍ଟ ହଉନି। ତଥାପି ଚାଷୀ ଭାଇମାନେ ବର୍ତ୍ତମାନ ଏଇ ଜୁଲାଇ ମାସରେ ପାଣିପାଗ କିପରି ରହିବ ଏବଂ ଚାଷୀ ଭାଇମାନେ କଣ କଣ ସତର୍କତା ଅବଲମ୍ବନ କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଜୁନ ମାସରେ ଯୋଉ ବର୍ଷା ହେଇଛି ସ୍ୱାଭାବିକ ଠାରୁ କମ ବର୍ଷା ହେଇଛି ଓଡିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ତ ଅଲରେଡି ଭାରତ ପାଣିପାଗ ବିଭାଗର ଫୋରକାଷ୍ଟ ଯୋଉଟା ଥିଲା ପୂର୍ବାନୁମାନ ଯେ ଜୁନ ମାସରେ ସ୍ୱାଭାବିକଠୁ କମ ବର୍ଷା ହେବ, ସେଇ ପରିପ୍ରେକ୍ଷୀରେ ହିଁ ବର୍ଷା ସ୍ୱାଭାବିକରୁ କମ ହିଁ ହେଇଛି ପ୍ରାୟ ଓଡିଶାର ଅଧିକାଂଶ ଅଞ୍ଚଳରେ। କିନ୍ତୁ ଜୁଲାଇ ମାସରେ ଯାହା ଭାରତ ପାଣିପାଗ ବିଭାଗର ପୂର୍ବାନୁମାନ ରହୁଛି ଯେ ସ୍ୱାଭାବିକ କିମ୍ବା ସ୍ୱାଭାବିକରୁ ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି ପ୍ରାୟ ଅଧିକାଂଶ ଅଞ୍ଚଳ ଓଡିଶାରେ। ତ ଯଦି ଆମେ ମେନଲି ଦେଖିବା ଆଗାମୀ 5 ଦିନ ତଥା 5 ଦିନ ପରବର୍ତ୍ତୀ ସପ୍ତାହ, ଅର୍ଥାତ୍ ଆଗାମୀ 15 ଦିନ ଯଦି ଆମେ ଓଡିଶା ପରିପ୍ରେକ୍ଷୀରେ ଦେଖିବା, ଯଦି ଆପଣ ଦେଖିବେ ଓଡିଶାର ଆଭ୍ୟନ୍ତରୀଣ ତଥା ପଶ୍ଚିମ ଏବଂ ଉତ୍ତର ଜିଲ୍ଲା ଗୁଡିକ ଯୋଉଟା ରହୁଛି ମୁଖ୍ୟତଃ ସେଇ ଅଞ୍ଚଳ ଗୁଡିକରେ ବର୍ଷାର ବିସ୍ତୃତି ତଥା ପରିମାଣ ଅଧିକା ରହିବାର ସମ୍ଭାବନା ରହୁଛି ଏବଂ ଭାରୀରୁ ଅତି ଭାରୀ ବର୍ଷା ସମ୍ଭାବନା ରହୁଛି ଗୋଟେ ଦୁଇଟି ଜାଗାରେ ଆଗାମୀ ଯଦି 5 ଦିନ ମଧ୍ୟରେ ଦେଖିବେ। ଏବଂ ଆସ୍ତେ ଆସ୍ତେ 5 ଦିନ ପରବର୍ତ୍ତୀ ଆପଣଙ୍କର ଅନ୍ୟ ଅଞ୍ଚଳ ଗୁଡିକ ଯୋଉ ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳ ମୁଖ୍ୟତଃ ଦେଖିବା, ତ ସେଇ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ବର୍ଷା ହିଁ ସମ୍ଭାବନା ରହିଛି ଏଜ କମ୍ପେୟାର ଟୁ ପଶ୍ଚିମ ଜିଲ୍ଲା ଗୁଡିକ ଅପେକ୍ଷା। କିନ୍ତୁ ଭାରୀ ବର୍ଷାର ସମ୍ଭାବନା ଟିକେ କମ ରହୁଛି ଏବଂ ଆଗାମୀ 5 ଦିନରେ ଶେଷ 2 ଦିନ ଆପଣଙ୍କର ଦକ୍ଷିଣ ଜିଲ୍ଲା ଗୁଡିକରେ ମଧ୍ୟ ବର୍ଷାର ପରିମାଣ ଅଧିକା ରହିପାରେ। ଏବଂ ତା ପରବର୍ତ୍ତୀ ସପ୍ତାହ ତଥା ଆପଣ ଯଦି ଆଗାମୀ ସପ୍ତାହ ପରବର୍ତ୍ତୀ ସପ୍ତାହ ଯଦି ଦେଖିବେ, ଅର୍ଥାତ୍ ଓଡିଶାରେ ମଧ୍ୟ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ କିଛି କିଛି ଜାଗାରେ ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ତ ଆଗାମୀ 2 ସପ୍ତାହ ମୁଖ୍ୟତଃ, ଅର୍ଥାତ୍ ଏହି ସପ୍ତାହ ଏବଂ ଏହା ପରବର୍ତ୍ତୀ ସପ୍ତାହରେ ଆପଣଙ୍କର ଓଡିଶାରେ ସ୍ୱାଭାବିକ ବର୍ଷା ଏବଂ ସ୍ୱାଭାବିକରୁ ଅଧିକା ବର୍ଷା ହିଁ ହେବାର ସମ୍ଭାବନା ଯଥେଷ୍ଟ ରହୁଛି, ଅର୍ଥାତ୍ ଭଲ ବର୍ଷା ହେବାର ସମ୍ଭାବନା ରହୁଛି। ତ ଚାଷୀ ଭାଇମାନେ ମୁଖ୍ୟତଃ ଏଇ ବର୍ଷାର ପୂର୍ବାନୁମାନକୁ ନେଇକି ନିଜ ଅଞ୍ଚଳରେ ଯଦି 75 ମିଲିମିଟରରୁ 100 ମିଲିମିଟର ବର୍ଷା ଯଦି ସାପ୍ତାହିକ ବର୍ଷା ରେକର୍ଡ ହେଇଗଲାଣି, ତ ସେଇଠି ଆପଣଙ୍କର ସଏଲ ମଏଶ୍ଚର ଆସ୍ତେ ଆସ୍ତେ ବୃଦ୍ଧି ପାଇବା ଆରମ୍ଭ ହବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ପାଗ ମେଘୁଆ ରହୁଛି, ଆପଣଙ୍କର ଉଚ୍ଛେଦନ ପ୍ରକ୍ରିୟା ବା ଇଭାପୋ ଟ୍ରାନ୍ସପିରେସନ ପ୍ରକ୍ରିୟା ମଧ୍ୟ ତା ଅନୁସାରେ କମ ରହୁଛି। ତ ଯେହେତୁ ସଏଲ ମଏଶ୍ଚର ଠିକଠାକ ହେଇଗଲାଣି, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା ଓଡିଶାରେ ଆସ୍ତେ ଆସ୍ତେ ଯୋଉ ଅସ୍ୱାଭାବିକ ପ୍ରକ୍ରିୟା ଥିଲା ଆସ୍ତେ ଆସ୍ତେ ସ୍ୱାଭାବିକ ପ୍ରକ୍ରିୟା ହଉଛି। ଯୋଉ ଗତ ଘୂର୍ଣ୍ଣିବଳୟ ପ୍ରଭାବ ଯୋଗୁଁ ବର୍ଷା ହେଇଛି, ତ ଆସ୍ତେ ଆସ୍ତେ ଭରଣା ହେଲାଣି ସ୍ୱାଭାବିକ ଯୋଉ ବର୍ଷା। ବର୍ତ୍ତମାନ ପରିପ୍ରେକ୍ଷୀରେ ମାଟିର ବତର ମଧ୍ୟ ଆସ୍ତେ ଆସ୍ତେ ଇନକ୍ରିଜ ହେଲାଣି ଅଧିକାଂଶ ଅଞ୍ଚଳରେ। ତ ବର୍ତ୍ତମାନ ବିହନ ଗଜା ହେବା ପାଇଁ ପ୍ରାୟ ଉପକୂଳ ପରିସ୍ଥିତି ମଧ୍ୟ ରହିଛି। ଯଦିଓ ବର୍ଷାର ପରିମାଣ କମ ରହିଛି, କିନ୍ତୁ ଅଧିକାଂଶ ଅଞ୍ଚଳରେ 75ରୁ 100 ସେଣ୍ଟିମିଟର ବର୍ଷା ଯୋଉଠି ଯୋଉଠି ହେଇଛି, ଚାଷୀ ଭାଇମାନେ ସେଇ ଅଞ୍ଚଳରେ ବୁଣାବୁଣି କାର୍ଯ୍ୟକ୍ରମକୁ ଆଗେଇ ନେବା ଉଚିତ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବେ ତ ତଳି ବୁଣାବୁଣି କାର୍ଯ୍ୟକ୍ରମକୁ ଚାଷୀ ଭାଇମାନେ ଯଥାସମ୍ଭବ ଆରମ୍ଭ କରିଦେବା ଦରକାର ଏବଂ ଯୋଉ ଛଟା ବୁଣା କରୁଛନ୍ତି ମଧ୍ୟ ସେଇଠି ମଧ୍ୟ ଛଟା ବୁଣା କରିଦେବା ଦରକାର। ବର୍ତ୍ତମାନ ପରିପ୍ରେକ୍ଷୀରେ ସାର କୀଟନାଶକ ପ୍ରୟୋଗ ଯେହେତୁ ଗୋଟେ ଦୁଇଟି ଜାଗାରେ ମଧ୍ୟ ଭାରୀ ବର୍ଷା ସମ୍ଭାବନା ରହୁଛି, ତ ସେଇ ଜାଗାରେ ସାର କୀଟନାଶକ ପ୍ରୟୋଗ ସ୍ଥଗିତ ରଖିବା ଅନୁସାରେ ବର୍ଷାର ପୂର୍ବାନୁମାନକୁ ନେଇକି ମୁଖ୍ୟତଃ।
ଆଜ୍ଞା, ତେଣୁ ବର୍ତ୍ତମାନ ଏଇ ଜୁଲାଇ ମାସରେ ଚାଷୀ ଭାଇ ଟିକେ ତତ୍ପରତା ହେବା ଦରକାର ଅଛି, କାହିଁକିନା ଜୁନ ମାସରେ ବହୁତ କମ ବର୍ଷା ହେଇଛି। ଖାଲ ଜମି ପାଇଁ ମଧ୍ୟ ତଳି ପକେଇ ଦେଇଛନ୍ତି, ତଳି ବର୍ତ୍ତମାନ ରୋଇବା ପାଇଁ ପ୍ରସ୍ତୁତ ହେଇଯାଇଛି।
ତେଣୁ ଏଇ ଯୋଉ ବର୍ଷା ହବ, ଏଥିରେ ସେ ଖାଲ ଜମି ପାଇଁ ରୋଇବା ପାଇଁ ମଧ୍ୟ ସୁବିଧା ହବ। ତା ଛଡା ଆଉ କଣ ପଦକ୍ଷେପ ନେଇପାରିବେ? ଯୋଉଟା ଢିପ ଜମି, ମଧ୍ୟମ କିସମ ଜମି, ଏସବୁ ପାଇଁ କଣ ପଦକ୍ଷେପ ନେଇପାରିବେ?
ଦେଖନ୍ତୁ, ଖାଲ ଜମି ପାଇଁ ରୋଇବା ପାଇଁ ଆପଣଙ୍କ ମିନିମମ୍ 5ରୁ 10 ସେଣ୍ଟିମିଟରର ଜଳସ୍ତର ଆବଶ୍ୟକ ହେଇଥାଏ, ଯୋଉଟା ପାଇଁ ଆପଣଙ୍କର 1ରୁ 2ଟି ସପ୍ତାହ ଆପଣଙ୍କର ଲଗାତାର ବର୍ଷା ହେବା ଆବଶ୍ୟକ। ଅଲରେଡି ଚାଷୀ ଯୋଉମାନେ ବୁଣାବୁଣି ଆରମ୍ଭ କରିକି ତଳି ସେମାନଙ୍କର 20ରୁ 21 ଦିନ ହେଇଛି, ଏଇ ଆଗାମୀ ଗୋଟିଏ ସପ୍ତାହ ପରେ ପାଗ ଅନୁକୂଳ ରହୁଛି ସେମାନଙ୍କର ରୁଆ ପାଇଁ। ଯଦି ଚାଷୀ ଭାଇମାନେ ବର୍ତ୍ତମାନ ବୁଣାବୁଣି କରୁଛନ୍ତି, ତ ଆପଣଙ୍କର ଆଗାମୀ 2 ସପ୍ତାହ ପରବର୍ତ୍ତୀ ସପ୍ତାହରେ ସାମାନ୍ୟ ବର୍ଷାର ପରିମାଣ କମିପାରେ। ତ ସେମାନଙ୍କର ତଳିକୁ ସେମାନେ ବର୍ଷାର ପୂର୍ବାନୁମାନକୁ ନେଇକି ହିଁ ରହିବା ଉଚିତ, କାରଣ ବର୍ଷାର ରୁଆ ପାଇଁ ଆପଣଙ୍କର ମିନିମମ୍ 5 ଟୁ 10 ସେଣ୍ଟିମିଟର ପାଣିର ଜଳସ୍ତର ଆବଶ୍ୟକ ହେଇଥାଏ। ତ ଜଳସ୍ତର ଯଦି ରହୁଛି, ସେଇ ଜାଗାରେ ଆପଣଙ୍କର ରୁଆରୁଇ କାର୍ଯ୍ୟକ୍ରମ ଆରମ୍ଭ କରିପାରିବେ। କିନ୍ତୁ ଆଗାମୀ 2 ସପ୍ତାହ ଓଡିଶାରେ ସ୍ୱାଭାବିକ ବର୍ଷା ତଥା ସ୍ୱାଭାବିକରୁ କିଛି କିଛି ଜାଗାରେ ଅଧିକା ବର୍ଷା ହେବାର ହିଁ ସମ୍ଭାବନା ରହୁଛି। ତ ଏଇ 2 ସପ୍ତାହ ଅନୁକୂଳ ରହିଛି ଚାଷ କାର୍ଯ୍ୟକ୍ରମ।
ଯେତିକି ବର୍ଷା ନିଅଣ୍ଟିଆ ଅଛି, ସେତିକି ବର୍ଷା କଣ ହେଇପାରିବ କି, ଆଡଜଷ୍ଟ ହେଇପାରିବ କି ଜୁଲାଇ ମାସରେ?
ନିଶ୍ଚିତ ଭାବେ ଅସ୍ୱାଭାବିକରୁ ଅଲରେଡି ଏଇ ଗୋଟେ ଦୁଇ ଦିନରେ ଯୋଉ ବର୍ଷା ହେଇଛି, ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେଇଛି, ମୁଖ୍ୟତଃ ଦକ୍ଷିଣ ତଥା ପଶ୍ଚିମ ଏବଂ ଉତ୍ତର। ଯଦିଓ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକରେ କମ ବର୍ଷା ହେଇଛି, କିନ୍ତୁ ମୁଖ୍ୟତଃ ପଶ୍ଚିମ ତଥା ଆଭ୍ୟନ୍ତରୀଣ ବା ଆପଣଙ୍କର ଉତ୍ତର ଜିଲ୍ଲା ଗୁଡିକ ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଆପଣଙ୍କର ଅନୁଗୁଳ, ଝାରସୁଗୁଡା, ଏସବୁ ପଶ୍ଚିମ ତଥା ଉତ୍ତର ଅଞ୍ଚଳ ଜିଲ୍ଲା ଗୁଡିକରେ ଭାରୀରୁ ଅତି ଭାରୀ ବର୍ଷା ଅଲରେଡି ରେକର୍ଡ ହେଇଛି, ଯୋଉଟା କି ଓଡିଶାର ସ୍ୱାଭାବିକ ଅସ୍ୱାଭାବିକ ଯୋଉ ପରିସ୍ଥିତି ଥିଲା ତାକୁ ଭରଣ କରୁଛି। କିନ୍ତୁ ଆଗାମୀ 2 ସପ୍ତାହ ଯେହେତୁ ମଧ୍ୟ ଭଲ ବର୍ଷା ଅଛି, ଏହା ନିଶ୍ଚିତ ଭାବେ ଯୋଉ ଅସ୍ୱାଭାବିକ ପରିସ୍ଥିତି ଥିଲା ଜୁନ ମାସର, ସେଟା ଭରଣ କରିକି ଏଇ ଜୁଲାଇ ମାସରେ ହେଇଯିବ ସ୍ୱାଭାବିକ ପରିସ୍ଥିତି। ଏବଂ ଅଲରେଡି ଫୋରକାଷ୍ଟ ପୂର୍ବାନୁମାନ ରହିଛି ଯେ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ତଥା ସ୍ୱାଭାବିକରୁ ଅଧିକା ବର୍ଷା ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଦକ୍ଷିଣ ଜିଲ୍ଲା ଗୁଡିକରେ ସ୍ୱାଭାବିକରୁ ଅଧିକା ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ଓଡିଶା ପରିପ୍ରେକ୍ଷୀରେ ଦେଖିଲେ ଆପଣଙ୍କର ସ୍ୱାଭାବିକ ବର୍ଷା ହେବାର ହିଁ ସମ୍ଭାବନା ରହୁଛି ଜୁଲାଇ ମାସରେ। ତ ଚାଷୀ ଭାଇମାନେ ତା ପରିପ୍ରେକ୍ଷୀରେ ନ ୱରି ହେଇକି ନିଜର ବୁଣାବୁଣି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଉଚିତ ଏବଂ ତଳି ରୁଆ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବା ଉଚିତ।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।